ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଆସୁଛି ବାତ୍ୟା ଶୀତରଙ୍ଗ, ଭୀଷଣ ରୂପ ନେଇ ଆଗକୁ ଗତି କରୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବା ପରେ ଏବେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ଏବେ ଏବେ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ଦେଖିବା ପାଇଁ ମିଳିବ ପ୍ରବଳ ବର୍ଷା। 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ତେବେ ବାତ୍ୟା ଉପକୂଳ ଛୁଇଁବା ବେଳକୁ ପବନର ବେଗ ବଢ଼ି 80ରୁ 90 କିଲୋମିଟର ଏବଂ ସମୟ ସମୟ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ଯିବା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଏପଟେ ଉପକୂଳ ଓଡ଼ିଶାରେ ଲାଗି ରହିବ ଲଗାଣ ବର୍ଷା। ଆଜି 7 ଜିଲ୍ଲା ପାଇଁ ପ୍ରବଳ ବର୍ଷା ଚେତାବନୀ ଜାରି ହୋଇଛି। ବାଲେଶ୍ୱର ସମେତ 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନ ଲାଗି ରହିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ସାଇକ୍ଲୋନିକ୍ ଷ୍ଟର୍ମ। ଆଜି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଆଗାମୀ 12 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନ୍ର ରୂପ ନେବା ନେଇ ସୂଚନା ଦେଇଛି ବିଭାଗ। ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି ବଜାୟ ରହିବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଉପକୂଳ ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ହାଇ ଆଲର୍ଟ। ଉପକୂଳର 5 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନର ସମ୍ଭାବନା ଥିବାରୁ ସତର୍କ କରାଇଛି ପାଣିପାଗ ବିଭାଗ। ଏପଟେ ଆଗାମୀ 2ରୁ 4 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସମେତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲାଗି ରହିବ ଲଗାଣ ବର୍ଷା। ତୁହାକୁ ତୁହା ଝଡ଼ ତୁଫାନ ସାଙ୍ଗକୁ ଆଗାମୀ 24 ଘଣ୍ଟା ମଧ୍ୟରେ ପବନର ବେଗ ବଢ଼ିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଆଜି ଉପକୂଳ ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 45 କିଲୋମିଟର ସାଙ୍ଗକୁ ସମୟ ସମୟ 55 କିଲୋମିଟର ଯିବାର ସୂଚନା ରହିଛି ଏବଂ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ବାତ୍ୟା ଉପକୂଳ ଦେଇ ମୁହାଁଉଥିବାରୁ ଏହାର ପ୍ରଭାବରେ କଟକ, ଯାଜପୁର ସମେତ ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଜାରି ରହିବ ଲଗାଣ ବର୍ଷା। ଅନେକ ସ୍ଥାନରେ ଆଜି ପ୍ରବଳ ବର୍ଷା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। 7ରୁ 11 ସେଣ୍ଟିମିଟର ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବା ନେଇ ଚେତାବନୀ ଜାରି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ଜାରି ରହିବ ଝଡ଼ ତୁଫାନ। 45ରୁ 55 କିଲୋମିଟର ସାଙ୍ଗକୁ ସମୟ ସମୟ 65 କିଲୋମିଟର ପବନ ବହିବା ନେଇ ସୂଚନା ଦେଲା ବିଭାଗ।